ଭକତି ସ୍ୱତନ୍ତ୍ର, ଭକତି ସ୍ୱତନ୍ତ୍ର ସକଳ ରସ ଖଣି। ଭକ୍ତି ସ୍ୱତନ୍ତ୍ର ଆଉ ସକଳ ରସର ଖଣି। ଯଦି ଭକ୍ତି ଦେଇଦିଏ ତାହେଲେ ଜୀବ ଜଡ଼ ହେଇଯାଏ। ତା ପରିବାରର ଲୋକେ ତାକୁ ପାଗଳା ବୋଲି କୁହନ୍ତି, ବାଇଆ ବୋଲି କୁହନ୍ତି। ସ୍ତ୍ରୀଟିଏ ସ୍ୱାମୀ କି କୁହେ, ତମେ ନପୁଂସକ, ତମ ଦ୍ୱାରା ସ୍ୱାମୀର ମର୍ଯ୍ୟାଦା ଲଙ୍ଘନ ହଉଛି, ତମେ ଉପଯୁକ୍ତ ସ୍ୱାମୀ ନୁହେଁ। ପିଲାମାନେ କୁହନ୍ତି, ବାପା ତମେ ମଠକୁ ପଳାଅ, ଘରେ ରହିବାର ଯୋଗ୍ୟତା କାହିଁ ଆମେ ଦେଖିପାରୁନୁ। ଭାଇ ଭଉଣୀ ମାନେ କୁହନ୍ତି, ଭାଇ ତମେ ଅଧା ପାଗଳ ହେଇଗଲଣି, କାଲି ବାହାର ରାଞ୍ଚି ନେଇକିରି ଆମେ ପଳେଇ ଯିବୁ। ଲୋକଟି ପଚାରୁଥିବା, ଆରେ ମୋର କଣ ହେଇଛି? ନା, ଯୋଉ ସମୟରେ ଯାହା କରିବା କଥା ତ ତମେ କରିପାରୁନା, ଆଉ ତମେ କଣ କରିବ?